ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଜାଣି ରଖିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ନେତାଜୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଏବଂ ଶାମ୍ବ ଦଶମୀ। ପୁରୋହିତ ରତ୍ନ କେଳୁଚରଣ ଦାସଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ଆଜି ପବିତ୍ର ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଭଗବାନଙ୍କର ପୂଜା ଭକ୍ତିଭାବ ସହିତ ଯଦି କୌଣସି ବ୍ୟକ୍ତି ବିଶେଷ ଆଜି ଦିବସରେ କରନ୍ତି, ତେବେ ସେମାନଙ୍କ ଶରୀରରୁ ସମସ୍ତ ପ୍ରକାରର ରୋଗ, କ୍ଲେଶ, ଦୁଃଖ ଦୂର ହୁଏ। ସନ୍ତାନମାନଙ୍କର ମଙ୍ଗଳ ନିମନ୍ତେ ନିଜ ମା ଶାମ୍ବ ଦଶମୀରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି। ଏହା ହେଉଛି ଶାମ୍ବ ଦଶମୀର ମହତ୍ଵ। ନମୋ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରିବା, ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବା ଓ ସୂର୍ଯ୍ୟନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଶାରୀରିକ ସୁସ୍ଥତା ଓ ଉତ୍ତମ କର୍ମ ପ୍ରାପ୍ତ କରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ମକର 10 ଦିନ, ଜାନୁଆରୀ 23 ତାରିଖ ଶନିବାର। ଆଜି ଦଶମୀ ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଶୁକ୍ଳ ଯୋଗ, ତତୈଳ କରଣ, ତତୈଳ କରଣର ପରିସମାପ୍ତି ପରେ ଗରକରଣର ପ୍ରବେଶ। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ବିଛା ରାଶିର ଆଜି ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ପ୍ରାତଃ ସମୟରୁ 7ଟା 49, 4ଟା 9 ଗତେ 5ଟା 29 ମଧ୍ୟେ ଅପରାହ୍ନ ସନ୍ଧ୍ୟା ସମୟ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଅଛି। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ଅଭାଗା ଓ ଦାରିଦ୍ର୍ୟ ଯୋଗ ଭୋଗ କରେ। ଆଜିର ଅମୃତ ସମୟ ଦିବା 10ଟା 10ରୁ 1ଟା 5 ମଧ୍ୟେ, ରାତ୍ରି 8ଟା 10ରୁ 10ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କର୍ମଜୀବୀ, କୃଷିଜୀବୀ ଓ ବ୍ୟବସାୟୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ, ଅଯଥା ଅସୁବିଧାରେ ପଡ଼ିପାରନ୍ତି। ବୃଷ ରାଶି, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କର୍ମସ୍ଥାନରେ କୌଣସି ପ୍ରକାରର ବାଧା କଷ୍ଟ ପ୍ରାପ୍ତ ହେବାର ଯୋଗ ରହୁଛି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। କୃଷିଜୀବୀ, ବ୍ୟବସାୟୀ, କର୍ମଜୀବୀମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ମିଥୁନ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ କୌଣସି ପ୍ରକାରର ସୁଧାର ଆସିବ। ବ୍ୟବସାୟ ଆଶାନୁରୂପ ଫଳ ଦେଇପାରେ ଏବଂ ଦୂରସ୍ଥାନରୁ କୌଣସି ମିତ୍ର ଦ୍ୱାରା ସାହାଯ୍ୟ ପ୍ରାପ୍ତ କରିପାରନ୍ତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ ଦୁଶ୍ଚିନ୍ତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ଦିଗରୁ ଆଜି କଷ୍ଟ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ଦିବା 2ଟା 42 ପରେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଗାଡ଼ି ଦୁର୍ଘଟଣା ବା ଯାନବାହନ ଯାତ୍ରା ସମୟରେ କୌଣସି ପ୍ରକାରର ଦୁର୍ଘଟଣା ହେଉ ବା କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନିଜ ନିଜର ଆଶା ପୂର୍ଣ୍ଣ କରିବେ। ସାବଧାନ ମଧ୍ୟରେ ମଧ୍ୟ ରହିବାକୁ ଆବଶ୍ୟକତା ଅଛି। କନ୍ୟା ରାଶି, ମାନସିକ ସ୍ଥିତି ଠିକ୍ ରହିବନି, ମିତ୍ର ଶତ୍ରୁରେ ପରିଣତ ହେବ, ଅଯଥା ହଇରାଣ ହେବାର ସମୟ ରହିଛି। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କୌଣସି ବିପଦର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ତୁଳା ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବେ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଜି ନିଜ ନିଜର ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ବିଛା ରାଶି, ପାରିବାରିକ ଅଶାନ୍ତି ପ୍ରାପ୍ତର ଯୋଗ। ପରିବାର ମଧ୍ୟରେ କୌଣସି ପ୍ରକାରର ଦୁଃଖଦ ମୁହୂର୍ତ୍ତ ପହଞ୍ଚିପାରେ। ସାବଧାନ ମଧ୍ୟ ରହିବାର ଆବଶ୍ୟକତା ଅଛି। କୌଣସି ବାଦ ବିବାଦରେ ପଡ଼ିପାରନ୍ତି, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ଅଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବାକୁ ନିଶ୍ଚିତ ଚେଷ୍ଟା କରନ୍ତୁ। ଧନୁରାଶି, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ସୂଚନା ମିଳେ। କୌଣସି ପ୍ରକାରର ଦୁଃଖ, କଷ୍ଟ ଓ ଅଶାନ୍ତି ପ୍ରାପ୍ତ କରିବେ। ଅଯଥା ହଇରାଣର ଶିକାର ହୋଇପାରନ୍ତି। କାହାକୁ ଭରସା ଓ ବିଶ୍ୱାସ କରି ନିଜକୁ ବିପଦରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନିଜ ମନପସନ୍ଦର ଫଳ ପ୍ରାପ୍ତ କରିପାରିବେ ନାହିଁ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଗୋଭୂମି ବାହନ ପ୍ରାପ୍ତିର ଯୋଗ ସହିତ ଦୂରସ୍ଥାନ ଯାତ୍ରାର ଯୋଗ ମଧ୍ୟ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଗୃହରେ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ। ମାନସିକ ହେଉ ବା ଶାରୀରିକ ଦୁର୍ଘଟଣାର ଶିକାର ମଧ୍ୟ ଆଜି ଦିବସରେ ଆପଣମାନେ ହେବେ। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ଭୂମି ବାହନ ଭବନ ପ୍ରାପ୍ତିର ଯୋଗ, ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବାର ଯୋଗ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଶାନୁରୂପକ ଫଳ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।